ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଅନ୍ତର୍ଗତ ମହିମୁଣ୍ଡା ଗ୍ରାମରେ ଅଷ୍ଟମତମ ତିନିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ 2019 ମହିମୁଣ୍ଡା ଯୁବଜ୍ୟୋତି ଫୁଟବଲ ଆସୋସିଏସନ ତରଫରୁ କରାଯାଇଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ମହିମୁଣ୍ଡା ଏବଂ କରଳା ମୁହାନ ଦଳ ଖେଳି କରଳା ମୁହାନ ଦଳ ବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ best goalkeeper Chintamani Bagar, best defence Abhishek Bhoi, best player Tuka କର୍ମୀଙ୍କୁ ବିବେଚିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ବିଜେପି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ନରେନ୍ଦ୍ର ସୁନା ପୁରସ୍କାର ବିତରଣ କରିଥିଲେ। ସମ୍ମାନିତ ଅତିଥି ଭାବେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରଘୁନାଥ ସାହୁ ଉପସ୍ଥିତ ଥିଲେ। ଯୁବଜ୍ୟୋତି ଫୁଟବଲ ଆସୋସିଏସନର ସଭାପତି ରାଜକିଶୋର, ଫୁଟବଲ ସମ୍ପାଦକ ଶିବ ଖରସେଲ ଏବଂ ସମସ୍ତ ଆସୋସିଏସନର ସମସ୍ତ ସଦସ୍ୟ ତଥା ଗ୍ରାମବାସୀଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଥିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ବୃନ୍ଦାବନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଖବର। ବିଦ୍ୟାନଗର ଅଞ୍ଚଳରେ ଘର ଭିତରୁ ଛୁରୀ ଦେଖାଇ ଦୁଇ ମହିଳାଙ୍କଠାରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ମହିଳାମାନେ ହେଲେ ସ୍ୱର୍ଗତ ଗୀତିକାର କେଦାର ପାଣିଗ୍ରାହୀଙ୍କ ପତ୍ନୀ ଗୀତାଞ୍ଜଳି ପାଣିଗ୍ରାହୀ ଓ ତାଙ୍କ ଯା ତଥା ବରିଷ୍ଠ ନାଗରିକ ବୃଦ୍ଧା ରାୟଗଡ଼ା ଅଞ୍ଚଳର ଚାରୁକଳା। ଦୁଇ ଜଣ ହିନ୍ଦୀଭାଷୀ ମାର୍କେଟିଂ ଯୁବକ ଉଜାଲା ସର୍ଫର ମାର୍କେଟିଂ ବୋଲି କହି ଘର ଭିତରେ ପଶିଥିଲେ ଓ ଦୁଇ ମହିଳାଙ୍କୁ ଘର ଭିତରେ ଛୁରୀ ଦେଖାଇ ବେକରୁ ସୁନା ଚେନ୍ ଓ କାନଫୁଲ ନେଇଯାଇଥିଲେ।
ଗଲେ।
ସାର୍, ବଡ଼ି ପକାଉଥିଲୁ ଆମେ। ସେ ଆସିଲେ ଦୁଇ ଜଣ, ଉଜାଲାର ପ୍ରଡ଼କ୍ଟ ଆଣିଛୁ ଆଜ୍ଞା, ପୀତାମ୍ବରୀ ପାଉଡ଼ର ଭଳିଆ ଇଏ କାମ କରିବ, ଆପଣଙ୍କର ପିତ୍ତଳ ବାସନ ମଜାମଜି ପାଇଁ, ସୁନା ରୂପା ସବୁ ମଜାମଜି ପାଇଁ ଆମେ ଆଣିଛୁ। ଆମେ କହିଲୁ ଆମକୁ ଦରକାର ନାହିଁ, ତମେ ଯ ବୋଲି କହିବାରୁ ଆମେ ଦୁଇ ଜଣ ତିନି ଜଣ ଲେଡ଼ିସ୍ ଏକା, ମୋ ଝିଅ, ଯା, ମୁଁ ଏମିତି ବସିଥିଲୁ। ଖାଲି ବସିଲା ବେଳକୁ ତାଙ୍କ ଗୋଟେ ଛୁରୀ ଗୋଟେ ଦେଖେଇଦେଲେ ସାର୍ ଆମକୁ।
କ'ଣ ଦେଖିଲେ?
ଛୁରୀ ଗୋଟେ ଦେଖେଇଦେଲେ। ଛୁରୀ ଗୋଟେ ଦେଖେଇକିରି କହିଲେ, କ'ଣ ରଖିଛ ବାହାର କର। ସେତେବେଳକୁ ପୁଅ ପିଲା କିଏ ଘରେ ନଥିଲେ ସାର୍। ନଥିବାରୁ ଆଙ୍କେ ତାଙ୍କର କାନର କାଢ଼ିକିରି ଦେଇଦେଲେ। ମାନେ ଏତିକି ଆମେ ସବୁ ଜିନିଷ କାଢ଼ି ଦଉ ଦଉ ଦାଣ୍ଡ ଫ୍ରଣ୍ଟ ରୁମ୍କୁ ତାଙ୍କେ ନିଜେ ପଳେଇଲେ। ଆମେ କାନ୍ଦୁଛୁ ସେଠି ଯିଏ ବସିକିରି। ଶାଶୁ ଆମର ଦେହ ଭଲ ନାହିଁ, କାଲି ରାତିରୁ 8-10 ଥର ଝାଡ଼ା ହେଇଛି। ତାଙ୍କେ ଶୋଇଛନ୍ତି, ତାଙ୍କ ବେକରୁ ଚେନ୍ଟା ଛିକି ନେଇଗଲେ ସାର୍।
ବାଇକ୍ରେ ଆସିଥିଲେ ନା କାହିଁରେ?
ବାଇକ୍ରେ ଦୁଇ ଜଣ ଆସିଥିଲେ।
ସେ ଟୋକା ଜାଗା ନା ହିନ୍ଦୀରେ କଥା ହଉଥିଲେ?
ହିନ୍ଦୀରେ କଥା ହଉଥିଲେ।
ହିନ୍ଦୀରେ କଥା ହଉଥିଲେ। ଆଚ୍ଛା, ଆଉ ଆପଣ ପାଟି ଫାଟି କିଛି କଲେନି?
ଆଉ ପାଟି କ'ଣ କରିବୁ ସାର୍, ଆମେ ତ ସେଇଟା ଦେଖେଇଦେଲୁ, ଡରି ତ ପୁରା ଥରିଲୁ ଖାଲି ଏମିତି ଆଉ।
ଏପରିକି ଘରେ ଥିବା ରୋଗିଣୀ ଶାଶୁଙ୍କୁ ମଧ୍ୟ ଛାଡ଼ି ନଥିଲେ। ସେ ଶୋଇଥିବା ଅବସ୍ଥାରେ ତାଙ୍କର ମଧ୍ୟ ସୁନା ଚେନ୍କୁ ଲୁଟ୍ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁଙ୍କ ରିପୋର୍ଟ, କଳିଙ୍ଗ ଖବର। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ନିକଟସ୍ଥ ଗଡ଼କାଳୁଆ ମନ୍ଦିର ପରିସରରେ ବିଜେଡିର ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ସଦସ୍ୟମାନଙ୍କ ବୈଠକ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଡବ୍ଲ୍ୟୁ ବାଲକ୍ରିଷ୍ଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ରଙ୍ଗେଇଲୁଣ୍ଡା ବ୍ଲକ ବିଜେଡି ସଭାପତି ସିଏଚ୍ ଭରତ ଯୋଗଦେଇ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ହାତମୁଠାକୁ ଟାଣ କରିବା ସହ 53 ନମ୍ବର ଜୋନ୍ରେ ବିଜେଡି କିପରି ଭଲ ପ୍ରଦର୍ଶନ କରିବ, ସେହି ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଅପ୍ନା ସେଠୀ, ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ, ପର୍ଯ୍ୟବେକ୍ଷକ ପ୍ରତାପ ମିଶ୍ର, ଶରତ ଚନ୍ଦ୍ର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଦଳ କିପରି ମଜବୁତ ହେବ, ସେ ନେଇ ଉପସ୍ଥିତ ସମସ୍ତ ସଦସ୍ୟମାନେ ନିଜ ନିଜର ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡି ଚିନ୍ତାମଣି, ଡବ୍ଲ୍ୟୁ କାନାରା ରାଓ, ବି ବୃନ୍ଦା, କୃଷ୍ଣ ପାଣିଗ୍ରାହୀ ଓ ରାଜା ରାଓଙ୍କ ସମେତ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।